ଗଞ୍ଜାମର ମୋର ପ୍ରିୟ ଭାଇ ଓ ଭଉଣୀମାନେ ନମସ୍କାର। କୋଭିଡ-19କୁ ନେଇକି ଗଞ୍ଜାମର ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। ଅନଲକ୍ 5 ପରେ ବହୁତ କିଛି ପଦକ୍ଷେପ ନେଇକି ଜୀବିକାକୁ ବଚାଇବା ପାଇଁ ନିୟମକୁ ନେଇକି କୋହଳ କରାଯାଇଛି, କିନ୍ତୁ କରୋନାର ବିପଦ ଏବେ ବି ସରିନାହିଁ। ଆଜି ପର୍ଯ୍ୟନ୍ତ କରୋନା ପାଇଁ କିଛି ମେଡ଼ିସିନ ନାହିଁ। ତାହେଲେ ସଚେତନ ହେଇକି ସାମାଜିକ ଦୂରତାର ପାଳନ ହିଁ ଔଷଧ ଅଟେ। ମୁଁ ଆପଣମାନଙ୍କୁ ଯାତ୍ରାକୁ ବାତିଲ କରିବା ପାଇଁ ଅନୁରୋଧ କରୁଛି। ପ୍ରଥମ ଚିନ୍ତା କରନ୍ତୁ କି ରିଏଲି ଆପଣମାନଙ୍କୁ ଯାତ୍ରା କରିବା ଜରୁରୀ ଅଛି କି? ଯଦି ଅନାବଶ୍ୟକ ଅଛି, ଜରୁରୀ ନାହିଁ, ତ ଯାତ୍ରା କରନ୍ତୁ ନାହିଁ, ଘରେ ରହନ୍ତୁ। ଯଦି ଯାତ୍ରା ଜରୁରୀ ଅଛି ତ ନିଶ୍ଚୟ ମାସ୍କ ପିନ୍ଧନ୍ତୁ, ବିନା ମାସ୍କରେ ଯାତ୍ରା କରନ୍ତୁ ନାହିଁ। ବହୁତ ଦୂରକୁ ଯଦି ଯିବାକୁ ନାହିଁ ତାହେଲେ ଆପଣ ଚାଲି ଚାଲିକି ବି ଯାଇପାରେ, ଆପଣ ସାଇକେଲ ବ୍ୟବହାର କରନ୍ତୁ କି ଯେହେତୁ ଆପଣ ଅନ୍ୟ କିଛି ବ୍ୟକ୍ତିର ସମ୍ପର୍କରେ ଆସିବେ ନାହିଁ। ତା ସହିତ ନିଜ ମୋଟର ସାଇକେଲ ନହେଲେ କାର୍ ଯଦି ଅଛି ତ ସେ ବ୍ୟବହାର କରନ୍ତୁ। ଯଦି ଆପଣ ପାଖରେ ଆଉ କିଛି ଅଲ୍ଟରନେଟିଭ୍ ନାହିଁ ତ ବସ୍ ଅଥବା ଅଟୋ ଯେତେବେଳେ ଆପଣ ବ୍ୟବହାର କରିବେ ତାହେଲେ ନିଶ୍ଚୟ ମାସ୍କ ଏବଂ କିଛି ଗଗଲ୍ସ और ହ୍ୟାଣ୍ଡ ଗ୍ଲୋଭ୍ସ ଆପଣ ପିନ୍ଧନ୍ତୁ। କାହାକୁ ଛୁଅନ୍ତୁ ନାହିଁ। ମଧୁମେହ, ବିପି ପେସେଣ୍ଟ, ବୟସ୍କ ଲୋକ, ଅନ୍ୟ ବିମାରୀ ଥିବା ଲୋକ ଦୟାକରି ଆପଣ ଯାତ୍ରା କରନ୍ତୁ ନାହିଁ, ଘରେ ହିଁ ରହନ୍ତୁ। ଯେମିତି ବି ହଉ ଆମକୁ ଆଗାମୀ ଦିନରେ ଭବିଷ୍ୟତରେ କରୋନା ସଂକ୍ରମଣକୁ ରୋକିବା ପଡ଼ିବ। ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ଆସନ୍ତୁ ଗଞ୍ଜାମକୁ କରୋନା ମୁକ୍ତ କରିବା ପାଇଁ, ଜିରୋ ଆକ୍ଟିଭ କେସେସ୍ କରିବା ପାଇଁ ଆପଣ ସମସ୍ତଙ୍କର ସମସ୍ତ ସହଯୋଗ କରନ୍ତୁ। ଘରେ ରହନ୍ତୁ ଏବଂ ସାମାଜିକ ଦୂରତାର କଡ଼ା ପାଳନ କରନ୍ତୁ। ଧନ୍ୟବାଦ।